ଚମକିଲା ସୁନା, କ୍ରମାଗତ ହ୍ରାସ ପରେ ଏବେ ବଢ଼ିଲା ସୁନା ଦର। ପାଖାପାଖି 4000 ବଢ଼ିଛି ସୁନା ଦର। ତେବେ ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ଆଜି ସୁନା ଦର ବଢ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ର ସୁନା ଦର 10 ଗ୍ରାମ ପିଛା 3450 ଟଙ୍କା ବଢ଼ି ହୋଇଛି 1,34,450 ଟଙ୍କା। ସୁନା ପରି ରୂପା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ରୂପା ଦର 1 କେଜି ପିଛା 10,000 ବଢ଼ି ହୋଇଛି 2,60,000 ଟଙ୍କା। ଯେଉଁଭଳି ଭାବରେ ଇଏ ସୁନା ଦର ବଢ଼ୁଛି, କମୁଛି, ଆଉ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସୁନା ଦର ପାଖାପାଖି 4000 ଟଙ୍କା ବଢ଼ିଛି। ସୁନା ଦର ପଶ୍ଚିମ ଏସିଆର ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ଆଜି ଇଏ ସୁନା ଦର ବଢ଼ିଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଆମେ 22 କ୍ୟାରେଟ୍ କଥା କହିବା, 22 କ୍ୟାରେଟ୍ର ସୁନା ଦର ରହିଛି ବର୍ତ୍ତମାନ ସମୟରେ 10 ଗ୍ରାମ ପିଛା 3450 ଟଙ୍କା ବଢ଼ି ହୋଇଛି 1,34,450 ଟଙ୍କା। ସେହିପରି ସୁନା ଦରକୁ ଛାଡ଼ିଦେଲେ ରୂପା ଦର ମଧ୍ୟ ଏବେ ଆକାଶଛୁଆଁ ପାଲଟିଛି, କାରଣ ରୂପା ଦର ବର୍ତ୍ତମାନ ସମୟରେ 1 କେଜି ପିଛା 10,000 ବଢ଼ି ହୋଇଛି 2,60,000 ଟଙ୍କା। ଯେଉଁଭଳି ଭାବରେ ଇଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ଆଖି ଆଗରେ ରଖି ଇଏ ବର୍ତ୍ତମାନ ସମୟରେ ଯେଉଁ ସୁନା ଏବଂ ରୂପା ଦର ବଢ଼ୁଛି ଆଉ କମୁଛି ମଧ୍ୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ବିଭୁ, ଆଜିର ସୁନା ଦର ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ, 3-4 ଦିନ ତଳେ ମଧ୍ୟ ଦେଖିଥିଲେ ସୁନା ରୂପା ଦର ଟିକେ ସାମାନ୍ୟ ଖସିଥିଲା ଏବଂ ବର୍ତ୍ତମାନ ସମୟରେ ସୁନା ଦର ଇଏ 4000 ପାଖାପାଖି ବଢ଼ିଛି। କିଭଳି ଦେଖୁଛନ୍ତି ମାହୋଲକୁ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ମନୋଜ, ନିୟମିତ ଭାବେ ସୁନା ଦର ଏକ ମାସ ହେବ କମି କମି ଚାଲିଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି ପାଖାପାଖି 3450 ଟଙ୍କା 22 କ୍ୟାରେଟରେ ବଢ଼ିଛି। କିନ୍ତୁ ଗ୍ରାହକମାନେ, ଆମେ ଏକ ସୁନା ଦୋକାନରେ ଅଛୁ, ଗ୍ରାହକମାନେ ମଧ୍ୟ ଆସୁଛନ୍ତି, କିଣାକିଣି କରିବା ପାଇଁ ଆସୁଛନ୍ତି। ଯେତେବେଳେ ସୁନା ଦର କମୁଛି, ନିହାତି ଭାବରେ ଗ୍ରାହକମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି, ତାଙ୍କୁ ସୁବିଧା ମଧ୍ୟ। ଯେତେବେଳେ ସୁନା ଦର କମିଯାଉଛି, ଯେତେବେଳେ ବଢ଼ିଯାଉଛି, ନିହାତି ଭାବରେ ସେମାନଙ୍କ ପାଇଁ କଷ୍ଟ, କାରଣ ରେଟ୍ ବଢ଼ିଲେ ନିହାତି ଭାବରେ ଆଗାମୀ ଦିନରେ ଯେତେବେଳେ ବାହାଘର ସିଜିନ୍ ରହିଛି, ଫେଷ୍ଟିଭାଲ ସିଜିନ୍ ରହୁଛି, ନିହାତି ଭାବରେ ସେମାନଙ୍କୁ କେଉଁଠି ନା କେଉଁଠି ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କମିଥିଲା, ନିହାତି ଭାବରେ ସମସ୍ତେ ଚାହୁଁଥିଲେ କେମିତି ସୁନା କିଣିବା ପାଇଁ, ଦୋକାନରେ ମଧ୍ୟ ଭିଡ଼ ଲାଗୁଥିଲା। ଏବେ ଆଜି ହଠାତ୍ ସୁନା ଦର ବଢ଼ିଛି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ହଠାତ୍ ଯେଉଁ ସୁନା ଦର ବଢ଼ିଲା, ଏବେ ଆହୁରି ବଢ଼ିବ ନା କମିବ?
ଏବେ ତ ଜଣାପଡ଼ୁଛି ଆଗକୁ ବଢ଼ିବାର ଲାଗୁଛି, କାହିଁକି ନା 2 ଦିନ ତଳେ ଆପଣଙ୍କର ଥିଲା 1,24,000, ଏବେ ବର୍ତ୍ତମାନ କାଲି ଆସିଥିଲା 1,28,000 ଆସିଥିଲା, ଆଜି ଦେଖିଲା ବେଳକୁ ଆହୁରି 3,000 ଟଙ୍କା ବଢ଼ିକି 1,34,450 ଆସିଛି। ଏ ଯେଉଁ ଯୁଦ୍ଧ ଆପଣଙ୍କର ରହିଗଲା, ସେଇଥିପାଇଁ ଏବେ ସୁନା ରେଟ୍ ହାଇ ହେଇକି ଯାଉଛି।
କେତେ ମାସେ ତଳେ କେତେ ଥିଲା ଅଧିକା, ସବୁଠାରୁ ହାଏଷ୍ଟ ରେଟ୍?
ହାଏଷ୍ଟ ଆପଣଙ୍କର 1,70,000 ପର୍ଯ୍ୟନ୍ତ 22 କ୍ୟାରେଟ୍ ପଳେଇଥିଲା, ଏବେ 40ରୁ 50,000 ଟଙ୍କା, 1,24,000 ହେଇଛି।
ଯେତେବେଳେ କମିଥିଲା ଗ୍ରାହକମାନଙ୍କର ସେତେବେଳେ କେମିତି ଥିଲେ, କେତେ କିଣାକିଣି, କେତେ ଗ୍ରାହକ?
କମିଥିଲା ବେଳେ ଆପଣ ତ ଦେଖୁଛନ୍ତି ଭିଡ଼ ଏବେ ଯୋଉ ଭଳିଆ ରହୁଛି, ଏମିତି ଯଦି ଟିକେ କମିକି ରୁହନ୍ତା, ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଉପକୃତ ହୁଅନ୍ତି। ଆପଣ ଶୁଣୁଥିଲେ, ଯଦି ଟିକେ କମନ୍ତା, ନିହାତି ଭାବରେ ସାଧାରଣ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ଟିକେ ଉପକୃତ ହୁଅନ୍ତେ, କାହିଁକିନା ସୁନା ଦର କମିଲେ ଗ୍ରାହକମାନେ ଟିକେ ଖୁସି ହୁଅନ୍ତି। ଯେଉଁ ମହିଳାମାନେ ରହନ୍ତି ସାଧାରଣତଃ ସୁନା କିଣିବା ପାଇଁ ଭଲ ପାଆନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ଟିକେ ବଢ଼ିଯାଇଛି ରେଟ୍।
ଆଜ୍ଞା, ଆମେ ତ କାଲି ନ୍ୟୁଜ୍ ଦେଖିକି ଆସିଲୁ କମିଥିଲା ବୋଲି, ଆଜି ହଠାତ୍ ପୁଣି ଦେଖିଲା ବେଳକୁ ବଢ଼ିଯାଇଛି। ସେଥିପାଇଁ ଟିକେ କିଣିବା ପାଇଁ ମନ କଲା ବେଳକୁ ଟିକେ ପୁଣି ଅସୁବିଧା ହେଉଛି। ଆଉ ନାଇଁ, କିଣିବୁ ଆଉ, ଆସିଛି ଯେତେବେଳେ ଆଉ କିଣିବି।
ଆଜି କିଣିବେ ନା ରହିଯିବେ? ନିହାତି ଏକ ମାସ ଧରି କମି କମି ଚାଲିଥିଲା ସୁନା ଦର, ଆଜି ହଠାତ୍ ବଢ଼ିଲା, ଟିକେ ଅସୁବିଧା ହବ?
ବଢ଼ିଯାଇଛି ପୁଣି। ହଁ, ହଁ, ହବ, ହଁ, ଅସୁବିଧା ହବ। ଆସିଛୁ ଯେତେବେଳେ ନେଇଯିବା କିଣିକି।
ଆସିଛନ୍ତି ଯେତେବେଳେ ନେଇଯିବେ। ଆପଣ ଶୁଣୁଥିଲେ, ଆସିଛନ୍ତି ଯେତେବେଳେ ଟିକେ ନେବାକୁ ପଡ଼ିବ, କାରଣ ସୁନା ଦର କମି କମି ଚାଲିଥିଲା। ନ୍ୟୁଜ୍ରେ ମଧ୍ୟ ସେ ଦେଖୁଥିଲେ ଯେ ସୁନା ଦର କମି କମି ଚାଲିଛି, କିନ୍ତୁ ସୁନା ଦର ଯେତେବେଳେ ଆଜି ଟିକେ ନା ବଢ଼ିଯାଇଛି, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ଟିକେ ଅସୁବିଧା ହେବ, କାରଣ ସୁନା ଦର ବଢ଼ିଲେ ଗ୍ରାହକମାନଙ୍କର ସାଧାରଣ ଚିନ୍ତା ଟିକେ ଯେ ବଢ଼ିଯାଇଛି, ଲୋକ ତ କହୁଥିବେ ନାଇଁ ବଢ଼ିଗଲା, ଟିକେ ଟିକେ କମିଥିଲେ ଭଲ ହେଇଥାନ୍ତା।
ନାଇଁ, ଲୋକ କହୁଛନ୍ତି ଯେଉଁ ରେଟ୍ ଆମର ବଢ଼ିଥିଲା ସେ ବଢ଼ିବା 3-4 ଦିନ ହେଲା ଆମର ଠିକ୍ ଚାଲିଛି। ଏବେ ଜଷ୍ଟ ଆଜି ରେଟ୍ଟା ଟିକେ ବଢ଼ିଛି, ତଥାପି କଷ୍ଟମର ସବୁବେଳେ ଆସୁଛନ୍ତି, ଯାଉଛନ୍ତି, ଜିନିଷ କିଣୁଛନ୍ତି, କିଛି ଅସୁବିଧା ହେଉନି।
ଯେତେବେଳେ ରେଟ୍ କମିଥିଲା ଗ୍ରାହକମାନେ ଠିକ୍ ନେଉଥିଲେ, ବଢ଼ିଲେ ଟିକେ ନା ବୋଧେ କମ୍ ସୁନା ନେବେ।
ଆଜ୍ଞା। ହଁ, ଠିକ୍। କମ୍ ତ ଆଜି ତ ବଢ଼ିଛି, କିଛି ଅବସ୍ଥା ଜଣାପଡ଼ିନି, ତଥାପି କଷ୍ଟମର ଆସୁଛନ୍ତି। ଆଉ କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ହେଉନି?
ଆଜ୍ଞା, ନା।
ଯେହେତୁ ଅଳ୍ପ ବଢ଼ିଛି।
ଅଳ୍ପ ବଢ଼ିଛି ଆଉ। ଆଜ୍ଞା ସାର୍।
ଗ୍ରାହକମାନେ ଆସୁଛନ୍ତି?
ଆଜ୍ଞା ସାର୍।
ଏବେ ଯେଉଁ କମିଥିଲା ଟିକେ ଏତେ ଅଧିକା ଗ୍ରାହକ ଆସୁଥିଲେ?
ଆଜ୍ଞା, ଟିକେ ସେଲ୍ ଥିଲା ଆଉ।
ସେଲ୍ ଥିଲା।
ଆଜ୍ଞା।
ଆପଣ ଶୁଣୁଥିଲେ ମନୋଜ, ସେଲ୍ ଥିଲା, ଯାହା ଯେଉଁ ଗ୍ରାହକମାନେ ଯେଉଁ ଯେତେବେଳେ ଦର କମିଥିଲା ସେମାନେ ଆସୁଥିଲେ।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ସୁନା ରୂପା ଦର ବଢ଼ୁଛି କମୁଛି, ୟାର ଭିତରେ ପାଖାପାଖି ସୁନା ଦର ଇଏ 4000 ବଢ଼ିଛି, ରୂପା ଦର ମଧ୍ୟ 10,000 ବଢ଼ିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଏ ସମ୍ପର୍କରେ।